ଓହୋ, ତୁ ଆସିଲା ବେଳକୁ କାହିଁ ଗୋଟେ ବକର ବକର ହେଇ ମୋ ମୁଣ୍ଡଟାକୁ ଖରାପ କରୁଛୁ କହିଲୁ?
କଣ କହିଲ? ଏଇ ବା, ମୁଁ ବକର ବକର ହଉଛି?
ଆଉ?
ଇଏ ଦୁନିଆରେ ତମ ଭଳିଆ ମଣିଷ ଆଉ କେତେ ଜଣ ଅଛନ୍ତି କହିଲ, ଯିଏ ନିଜେ ଜାଣି ଶୁଣି ନିଜ ଗୋଡରେ କୁରାଢି ଚୋଟ ପକେଇବ?
ଆଲୋ ଏ ଗୋପା, ମୁଁ ନିଜ ଗୋଡରେ କୁରାଢି ଚୋଟ ମାରୁନି କି କୋଉ ଗଛ ମୂଳେ ଯାଇ କୁରାଢି ଚୋଟ ବସଉନି। ଆଲୋ, ମୁଁ ଗୋଟେ ଗଛ ଲଗେଇବାକୁ ଯାଉଛି ଲୋ। ସେ ପୁଣି ଯାହିତାହି ଗଛ ନୁହଁ ମୋ, ମଣିଷ ଗଛ।
ଶାସ୍ତ୍ରରେ ପୁରାଣରେ କଣ ସବୁ ଲେଖା ହେଇଛି ଜାଣିନ କି? ସବୁ ଗଛ ଲଗେଇବ, ହେଲେ ଜୀବନରେ କେବେ ବି ମଣିଷ ଗଛ ଲଗେଇବ ନାହିଁ।
ତୁ ବହୁ ପୁରାଣ ପଢୁଛୁ ନୁହଁ? ଶାସ୍ତ୍ର ପୁରାଣ ଦେଖେଇଲା। କୋଉ ଶାସ୍ତ୍ର ପୁରାଣରେ ଏକଥା ଲେଖା ହେଇଛି ମତେ ଟିକେ ଦେଖେଇଲୁ। ଆଉ ଯଦି ବା ଲେଖା ହେଇଥାଏ, ତାକୁ ଯିଏ ଲେଖିଛି ସେ ଗଞ୍ଜେଇ ଖାଇକି ଲେଖିଛି। ଆଲୋ ଏ ମଣିଷ ହେଇ ଯଦି ମଣିଷ ଗଛଟିଏ ଲଗେଇ ନ ପାରିଲ, ତମେ କୋଉ ମଣିଷରେ ଲେଖା? ମଣିଷ ହେଇ ଯଦି ଆଉ ଗୋଟେ ମଣିଷର ବିପଦ ଆପଦରେ ଟିକେ ଠିଆ ହେଇ ନ ପାରିଲ, ତମ ମଣିଷ ଜୀବନକୁ ଧିକ୍।
ଆରେ, ମୁଁ କଣ କାହାକୁ ସାହାଯ୍ୟ କରିବା କଥା ମନା କରୁଛି? ହେଲେ ନିଜ କେମିତି ମାରିଦେଇ କିଏ ପର ପାଇଁ ଏତେ ସବୁ କରିବ କହିଲ?
ଏଇ ମଣିଷ।
ଏଇ ବା, ମୋ କଥାକୁ ଜମା ତମେ ହସରେ ଉଡେଇ ଦିଅ ନା କି ମତେ ତମେ ଓଲଟା ବୁଝ ନା। ମାନେ ମୋ କହିବା କଥା।
କଣ କହୁଛୁ?
ତମେ ଆଜି ସତ୍ୟା ପାଇଁ ଯାହା ସବୁ କରିଯାଉଛ, ଆଜି ଭଲ ଅଛି କାଲି ମନ୍ଦ ଅଛି, କାଲି ଯଦି ସିଏ ଆମକୁ ନ ପଚାରନ୍ତି?
ଆଲୋ, ନ ପଚାରୁ। ମଣିଷ ଗଛଟାଏ କଲ। ମୋର ମନେ ପଡୁଛି ଲୋ ଗୋପା, ପିଲାବେଳେ ଆମ ଗାଁ ଚାଟଶାଳୀର ସେ ଅବଧାନେ ମୋର ପାଠ ହଉନଥିଲା ବୋଲି ମୋତେ ବହୁତ ବାଡ଼ଉଥିଲେ। ଅବଧାନଙ୍କର ପାଠ ସିନା ମୋର ମନେ ରହୁନଥିଲା, ହେଲେ ସେଇ ପଦିଏ କଥା, ସେଇ ପଦିଏ କଥା ମୋ ଛାତିରେ ପୁରା ଗାର ହୋଇ ରହିଯାଇଛି। ଆଲୋ ଏ ଗୋପା, ତୁ ପଚାରୁନୁ କ'ଣ?
କଣ?
ମଣିଷ ଗଛଟାଏ କଲ, ସିଏ ତାର ମଣିଷ ହଉ, ତମକୁ ନ ପଚାରୁ କି ତା ଛାଇ ତଳେ ତମକୁ କି ତମ ପିଲାମାନଙ୍କୁ ଟିକେ ବସିବାକୁ ଜାଗା ନ ଦଉ, ହେଲେ ତମେ କି ତମ ପିଲାମାନେ କେବେ ବି ଡହ ଡହ ଖରାରେ ଛଟପଟ ହବନି। କେହି ନା କେହି ତା ଛାଇ ତଳକୁ ତମକୁ ନିଶ୍ଚୟ ଡାକିବ। ଆଉ ଏ ସତ୍ୟାଟା ଏ ଗୌତମ ନାୟକକୁ ପଚାରିବନି। ନାଇଁ ଲୋ ଗୋପା, ନା, ମୁଁ ଏକଥା ଭାବି ପାରୁନି ନା।
ଗୌତମ।
ମଉସା, ମୁଁ ପୁରା ଏବେ ଯିବା ପାଇଁ ବାହାରିଥିଲି ତମ ଘରକୁ, ତମେ କ'ଣ ସତ୍ୟାକୁ ନେଇ ପଳେଇ ଆଇଲ?
ମୁଁ ମନା କରୁଥିଲି, ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରି ଆମ ପାଖେ ଛୋଟିଆ କଥା ନୁହଁ।
କଣ ହେଇଛି?
ସେ ଥାର୍ଡ ଗ୍ରେଡ୍ ଲୋକଟା ପାଖରେ ଏବେ ଖାଲି ଅପଦସ୍ଥ ହବା କଥା।
କଣ?
ଆରେ, ସେ ଚଗଲି ମାରୁଥିଲ, କେତେ ପ୍ରକାର କଥା କହୁଛି। ମତେ ଜବାବ ଦଉଥିଲ କାହିଁକି? ତମ ପାଇଁ ମୁଁ ବେଜିତି ହେଲି, ମନ୍ତ୍ରୀଙ୍କ ପାଖରେ ମୋ ପତିଆରା ଖରାପ ହେଇଗଲା, ଏବେ ଯାବତୀୟ ପ୍ରକାର କଥା କହୁଛି।
ମାରି ତା ଗାଲ ଫଟେଇ ଦେବି। ତାର ଏତେ ସାହସ, ସେ ଏତେ କଥା କହୁଛି। ଚାଲ, ତା ମୁହଁକୁ ଟଙ୍କା ଫୋପାଡ଼ିବା। ଚାକିରି ନ ଦବା ଯାଏ ତା ଘର ଦୁଆର ମୁହଁରେ ଜଗିକି ବସି ରହିବା।
ତାହେଲେ ତୁ କଣ ଟଙ୍କା ଯୋଗାଡ଼ କରିସାରିଛୁ?
ହେଇ ବା।
ଆଁ?
ଏ ଗୌତମ କଥା ଦେଇଛି ମାନେ ତା ମୁଣ୍ଡ ବିକି ଦେଇଛି। ଟଙ୍କା ଯୋଗାଡ଼ ନ କରି ମୁଁ ଛାଡ଼ିବି?
ହେଲେ ଗୌତମ, ତୁ ଏ ଲକ୍ଷ ଟଙ୍କା କୋଉଠୁ ଆଣିଲୁ?
ମୁଁ ମୋର ଯୋଉଠୁ ଆଣିଲି, ତୋର କଣ ଗଲା ବେ?
ଆରେ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଯୋଗାଡ଼ କଲୁ?
ମଉସା, ତମେ ବି ସେ ସତ୍ୟା ଭଳିଆ ପଚାରୁଛ। ତମେ କାହିଁକି ଏ କଥାରେ ମୁଣ୍ଡ ପୁରଉଛ କହିଲ?
ଆରେ, ମୁଁ ମୁଣ୍ଡ ପୁରେଇବି ତ ମୁଣ୍ଡ ପୁରେଇବ କିଏ?
ମଉସା।
ଆଜି ଯାଏ ତୋର ସବୁ ଭଲ ମନ୍ଦ ହାନି ଲାଭରେ ମୁଁ ଯେତେବେଳେ ଘରର ମଝି ଖୁଣ୍ଟ ହୋଇ ଠିଆ ହେଇଛି, ମୁଁ ମୁଣ୍ଡ ପୁରେଇବିନି ତ କିଏ ମୁଣ୍ଡ ପୁରେଇବ?
ବିଶ୍ୱାସ କର ମଉସା, ଏ ଟଙ୍କା କୋଉଠୁ ମୁଁ ଚୋରି କରି ଆଣିନି କି ମଣିଷ ମାରି ଆଣିନି।
ତାହେଲେ କହୁନୁ, ଏତେ ଟଙ୍କା କୋଉଠୁ ଆଣିଲୁ?
କୋଉଠୁ ଆଉ ଆଣିବେ? ଅଟୋଟାକୁ ବିକି ଦେଇଛନ୍ତି। ଖାଲି ସେତିକି ନୁହଁ, ଘର ଢିଅଟାକୁ ବି ବିକି ଦେଇଛନ୍ତି।
ଆରେ ଗୌତମ, ମୋ ପୁଅର ଚାକିରି ହବ, ସେଇଥିପାଇଁ ତୁ ଅଟୋ ବିକି ଦେଇଛୁ, ଘର ଢିଅ ବିକି ଦେଇଛୁ।
ବିକିଦେଲି ତ କଣ ହେଇଗଲା ସେଠୁ? ଏ ଅଟୋ, ଏ ଘର ଢିଅ, ଏ ତ ଛୋଟିଆ କଥା। ଦରକାର ପଡ଼ିଲେ ମୋ ସତ୍ୟା ପାଇଁ ମୁଁ ମୋ ନିଜକୁ ବିକିଦେବି।
ଏଇ ଗୌତମ, ଆରେ ମୋ ପରି ଗୋଟେ ପର ମଣିଷ ପାଇଁ ତୁ
ମାରିବି ଠାଇକିନା ଜାଣିଛୁ ନା? ହେଲା ପର, କିଏ ପର? ଆରେ, ତୁ ମୋ ପର?
ପର ନୁହଁ, ଆମେ କଣ ତୋ ସବୁ ନିଜ ଲୋକ, ଯାହା ପାଇଁ ତୁ କାଙ୍ଗଳ ହେଇଯିବୁ, ଦାଣ୍ଡର ଭିକାରୀ ହେଇଯିବୁ?
ମଉସା।
ଏ ହେ ଗୌତମ, ଆରେ କାହାକୁ ତୁ ଅଟୋ ବିକିଛୁ କହ, କାହାକୁ ଘର ଟିକେ ବିକିଛୁ? ଦରକାର ପଡ଼ିଲେ ମୁଁ ତାକୁ ଟଙ୍କା ଦେଇ ତା ଗୋଡ଼ ହାତ ତଳେ ପଡ଼ି ସବୁ ଫେରେଇ ଆଣିବି।
ସତ୍ୟା, ଆରେ ଟଙ୍କା ଦେଇ ସିନା ତୁ ମୋ ଅଟୋ, ମୋ ଘର ଢିଅକୁ ଫେରେଇ ଆଣିବୁ, ହେଲେ ମଉସା, ମଉସା, ମଉସା ମତେ ଯାହା ସବୁ ଦେଇଛନ୍ତି ମୁଁ କଣ କଣ ଦେଇ ସେ ସବୁ ଫେରେଇବି?
ଆରେ ଏ ଗୌତମ, ଆରେ ବାଇଆଙ୍କ ଭଳି କଣ ଗପି ଯାଉଛୁ? ମୁଁ ତତେ କଣ ଦେଇଛି?
କଣ ଆଉ ଦେଇଥାନ୍ତ ମଉସା? 10 ବର୍ଷର ହେଇଥିଲି, ମାତ୍ର 10 ବର୍ଷର। ମୋ ବାପା ବୋଉ ଡକାଡକି ହେଲା ଭଳିଆ ମାସ 6ଟାରେ ଚାଲିଗଲେ। ମୋ ବୋଉର ସବୁ ଘରେ ପଡ଼ିଥାଏ। ସାଇ ଲୋକ ଅଡ଼ି ବସିଲେ ଶବ ଉଠେଇବେନି। ମୋ ବୋଉର ଦୋଷ ଏତିକି, ମୋ ବାପା ମଲା ବେଳେ ସାଇ ଭାଇଙ୍କି ବାରପତ୍ରରେ ଖାଇବାକୁ ଦେଇନଥିଲା। ମୋ ବୋଉର ଶବଟା ଘରେ ପଡ଼ିଥାନ୍ତା, ବାସି ମଡ଼ା ହେଇଯାଇଥାନ୍ତା। ଠିକ ସେତିକି ବେଳେ ଏ ଗୌତମ ଘରର ଦାଣ୍ଡ କବାଟ ହେଇ ସାଇ ଭାଇଙ୍କ ଆଗରେ ନିଜ ମୁଣ୍ଡକୁ ଜାମିନି ରଖି ମୋ ବୋଉର ଶବକୁ କିଏ ଉଠେଇଥିଲା? ତମେ ଉଠେଇଥିଲ ନା?
ଗୌତମ,
ମୁଁ ପିଲାଟେ ବୋଲି ସେ ଚଗଲି ମହାପାତ୍ର ମୋ ଘର ଢିଅଟାକୁ ଆବୋରି ବସିଥିଲା, ନେଇଯିବାକୁ ବସିଥିଲା ସେ। ଠିକ ସେଇ ସମୟରେ ଦାଣ୍ଡକୁ ମୋ ମୁରବୀ ହେଇ ମୋ ମଣିଷ ହବା ଯାଏ ମୋ ଘର ଢିଅକୁ କିଏ ରଖିଥିଲା? ତମେ ରଖିଥିଲ ନା?
ଗୌତମ,
ମତେ କେହି ଝିଅ ଦଉନଥିଲେ, କାହିଁକି ନା ମୋର କେହି ନାହାନ୍ତି। ସେତିକି ବେଳେ ବରର ବାପା ହେଇ ଏ ଗୋପାକୁ ଏ ଘରକୁ ବୋହୂ କରି କିଏ ଆଣିଥିଲା? ତମେ ଆଣିଥିଲ ନା?
ଆରେ ମୁଁ ସବୁ କରିଛି, ହେଲେ ତୁ ମୋ ସତ୍ୟା ପାଇଁ କାଙ୍ଗଳ ହେଇଯିବୁ, ଦାଣ୍ଡର ଭିକାରୀ ହେଇଯିବୁ। ଆରେ ଗାଁ ଲୋକ ମତେ ସବୁ କହିବେ କଣ?
କାହିଁକି କହିବେ? ତମେ ଯେତେବେଳେ ମୋ ପାଇଁ ଏତେ ସବୁ କରୁଥିଲ, ସେତେବେଳେ ଗାଁ ଲୋକ ତମକୁ ମନା କରୁନଥିଲେ? ତମେ ଶୁଣିଥିଲ ସେମାନଙ୍କ କଥା? ଆଜି ମୋ ପାଇଁ, ମୋ ଇଚ୍ଛା, ମୋ ସତ୍ୟା ପାଇଁ ମୁଁ କ'ଣ କରିବି ସେମାନଙ୍କ କଥା କାହିଁକି ମୁଁ ଶୁଣିବି? ମୁଁ ଜମା ସେ ଗାଁ ବାଲାଙ୍କ କଥା ଶୁଣିବିନି। ଆରେ କି ତମେ ମୋତେ ଅଟକେଇ ପାରିବନି।
ଆରେ ଆରେ ମୋ କଥା ଟିକେ ଶୁଣୁ।
କିଛି ଶୁଣିବିନି। ଆରେ ତମେ ଶ୍ୱଶୁର ବୋଉ କଥା ହଉଥାଅ। ଏଇ ସତ୍ୟା ଚାଲ, ଆରେ ଚାଲ, ସେ ଚଗଲି ମହାପାତ୍ର ମୁହଁକୁ ଟଙ୍କା ଫୋପାଡ଼ିଆ ଚାକିରି ଆଣିବା।
ଗୌତମ, କଥା ଟିକେ ଶୁଣୁ।
ଆରେ ଗୌତମ, ଆରେ ମୋ କଥା ଟିକେ ଶୁଣ। ଏ ଗୌତମ।
ମଉସା, କାନ୍ଦୁଛ?
ମୁଁ କେବଳ ଗୋଟାଏ କଥା ଭାବୁଛି ରେ ମା, ଇଏ ଗୌତମର କଥା। କୋଉଦିନ ମୁଁ ତା ପାଇଁ କଣ କରିଥିଲି ବୋଲି ଆଜି ସେ ମୋ ପାଇଁ କାଙ୍ଗାଳ ହେଇଯିବ, ରାସ୍ତାର ଭିକାରୀ ହେଇଯିବ। ଏ କଥାଟା ମୁଁ ଜମା ସହିପାରୁନି ଲୋ ମା, ଏ କଥାଟା ମୁଁ ଜମା ସହିପାରୁନି।
ମଉସା, ମୁଁ ସିନା ତମ ପାଇଁ ପର ଝିଅ, ହେଲେ ସିଏ ତ ତମ ନିଜ ପୁଅଠାରୁ ବି ଅଧିକା। ମୋ ଅପେକ୍ଷା ତମେ ତାଙ୍କୁ ଭଲ ଭାବରେ ଜାଣିଛ। ନିହାତି ଏକଜିଦିଆ ମଣିଷ, ଯାହା ବୁଝିଥିବେ ସେଇଆ। ହରି ବ୍ରହ୍ମା ଯିଏ ଆସିଲେ ବି ତାଙ୍କୁ ବୁଝେଇ ପାରିବେନି। ସିଏ ତାଙ୍କର ଯାହା ବୁଝିଛନ୍ତି ସେଇଆ କରନ୍ତୁ, ତମେ କାହିଁ ମନ ଦୁଃଖ କରୁଛ?
ମନ ଦୁଃଖ କରୁନି ଲୋ ମା, କେବଳ ଗୋଟାଏ କଥା ଭାବୁଛି, ତମେ ରହିବ କୋଉଠି, ଚଳିବ କେମିତି?
ଘରର ମୁରବୀ ଥାଉ ଥାଉ ସେସବୁ କଥା ମୁଁ କାହିଁକି ଚିନ୍ତା କରିବି? ମୁଁ କୋଉଠି ରହିବି, କେମିତି ଚଳିବି, ମୋତେ ଯିଏ ଏ ଘରକୁ ବୋହୂ କରିକି ଆଣିଛନ୍ତି ସିଏ ସେ କଥା ଚିନ୍ତା କରିବେନି।
ବୋହୂ।
ହଁ ମଉସା, ତମେ ତ ଆମର ସବୁ କିଛି। ତମେ ଅଛ ମାନେ ଆମର ଆଉ କିଛି ଦରକାର ନାହିଁ। ତମେ କେବଳ ଆମକୁ ଖାଲି କୋଇଲାଣ କର।
ବୋହୂ।
ସତ କହୁଛି ମଉସା, ମତେ ଯେମିତି ଲାଗେ ତମେ ମୋ ଶ୍ୱଶୁର ନୁହଁ, ତମେ ମୋ ପାଇଁ ଜିଅନ୍ତା ଠାକୁର।
ବୋହୂ।